ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ବର୍ଷ ଧନତେରସ ପର୍ବ ନଭେମ୍ବର 2 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ଏହି ଧନତେରସରେ ପରିବାରରେ ଥିବା ସଦସ୍ୟମାନଙ୍କ ଆରୋଗ୍ୟ କାମନା ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏହି ଦିନ କୁବେର ଓ ମାତା ଲକ୍ଷ୍ମୀଙ୍କ ପୂଜା ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଧନତେରସର ଏହି ଶୁଭ ଦିନରେ କେଉଁ 5ଟି ଜିନିଷ କିଣିବା ଦ୍ୱାରା ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଯାଇଥାଏ ସେ ବିଷୟରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଧନତେରସର ଅର୍ଥ ଧନ ଓ ତେରସ। ଧନର ଅର୍ଥ ସମୃଦ୍ଧି ଓ ତେରସର ଅର୍ଥ 13। ଏହାର ପୌରାଣିକ କଥା ଅନୁସାରେ ଆପଣମାନେ ଧନତେରସର ଦିନ ଯାହା ବି ଜିନିଷ କିଣିବେ ସେଥିରେ 13 ଗୁଣା ଅଧିକ ବୃଦ୍ଧି ପାଇବେ। ଦର୍ଶକ ବନ୍ଧୁ, ପ୍ରଥମରେ ଧନତେରସର ଶୁଭ ଦିନରେ ଆପଣ ସାବୁତ ଧନିଆର ମଞ୍ଜି କିଣି ଘରକୁ ଆଣନ୍ତୁ। ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ସମୟରେ ଏହି ଧନିଆକୁ ପୂଜା ସ୍ଥାନରେ ରଖି ପୂଜା କରିବା ଉଚିତ ଓ ଦୀପାବଳିର ଆସନ୍ତା ଦିନ ଏହି ଧନିଆ ମଞ୍ଜିକୁ ଘରର ବଗିଚା କିମ୍ବା କୁଣ୍ଡରେ ନେଇ ପୋତି ଦିଅନ୍ତୁ। ଦେଖିବେ ଏହି ଧନିଆ ଯେତିକି ହରାଭରା ହେବ, ଆପଣଙ୍କ ଘରର ଆର୍ଥିକ ସ୍ଥିତି ଉନ୍ନତି ହେବ। ଧନତେରସ ଦିନ ଲୁଣ କିଣି ଘରକୁ ଆଣନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ଲୁଣ କିଣି ଘରକୁ ଆଣିବା ଦ୍ୱାରା ଘରେ ଧନର ଆଗମନ ହୋଇଥାଏ, ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଏହା ସହିତ ଲୁଣ ଘରେ ସକାରାତ୍ମକ ଶକ୍ତିକୁ ପ୍ରବେଶ ମଧ୍ୟ କରାଇଥାଏ। ହଳଦୀ, ହଳଦୀକୁ ଶୁଭର ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ ସବୁ କାର୍ଯ୍ୟରେ ହଳଦୀର ବ୍ୟବହାର କରାଯାଏ। ଧନତେରସ ଦିନ ହଳଦୀ କିଣିବା ବହୁତ ଶୁଭ ହୋଇଥାଏ। ଧନତେରସ ଦିନ କଞ୍ଚା ହଳଦୀ କିମ୍ବା କଳା ହଳଦୀ କିଣିକି ଏହାକୁ କୌଣସି ଭଲ କପଡ଼ାରେ ରଖି ପୂଜା ସ୍ଥାନରେ ସ୍ଥାପିତ କରିଲେ ଦେଖିବେ ବର୍ଷ ସାରା ଆପଣଙ୍କ ଘରେ ଧନର ଆଗମନ ହେବ। ଝାଡ଼ୁ, ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଧନତେରସ ଦିନ ଝାଡ଼ୁ କିଣିବା ବହୁତ ଶୁଭ ହୋଇଥାଏ। ଯଦି ଆପଣ ଧନତେରସ ଦିନ ନୂଆ ଝାଡ଼ି କିଣି ଘରକୁ ଆଣିବେ, ତେବେ ଏହାଦ୍ୱାରା ଆପଣଙ୍କ ଜୀବନରେ ସବୁ ଦରିଦ୍ରତା ଦୂର ହୋଇଯିବ ଏବଂ କରଜରୁ ବି ମୁକ୍ତି ମିଳିଯିବ। କଉଡ଼ି, କଉଡ଼ି ମାତା ଲକ୍ଷ୍ମୀଙ୍କ ବହୁତ ପ୍ରିୟ ହୋଇଥାଏ। ସେଥିପାଇଁ ଧନତେରସ ଦିନ କଉଡ଼ି କିଣିବା ଅର୍ଥାତ୍ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ସଙ୍ଗେ ସମାନ। ଧନତେରସ ଦିନ ଏହାର ପୂଜା କରି ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି କି ତିଜୋରିରେ ରଖିଲେ ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ପଦ୍ମଫୁଲ, ଧନତେରସ ଦିନ ଘରେ ପଦ୍ମଫୁଲ ଆଣିବା ବହୁତ ଶୁଭ ହୋଇଥାଏ। ଧନତେରସ ଦିନ ମାତା ଲକ୍ଷ୍ମୀଙ୍କ ପୂଜାରେ ପଦ୍ମଫୁଲ ଅର୍ପଣ କରିବା ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ଧନତେରସ ଦିନ ଏହି 5ଟି ଜିନିଷ ନିଶ୍ଚୟ କିଣିକି ଆଣନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଧନ୍ୟବାଦ।